ଚେନ୍ନାଇରେ ଓଡ଼ିଆ ପୁଅର ମୃତ୍ୟୁ। ବ୍ରହ୍ମଗିରିର ଜଗଦଳ ଗାଁର ସୁବାସ ସାହୁ ଚେନ୍ନାଇ କାମ କରିବାକୁ ଯାଇଥିଲେ, ଆଉ ସେଠାରେ ନିଆଁରେ ପୋଡ଼ି ହୋଇ ସୁବାସଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୁବାସ ରହୁଥିବା ଘରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ପରିବାର ଲୋକଙ୍କୁ ଖବର ମିଳିଛି। ତେବେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସଠିକ୍ ତଦନ୍ତ କରିବା ସହିତ ପୁଅର ମୃତଦେହ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଆଉ ସୁଦୀର୍ଘ ମୃତ୍ୟୁ ପରେ ବ୍ରହ୍ମଗିରି ଜଗଦଳ ଗାଁରେ ଶୋକର ଛାୟା ଖେଳିଯାଇଛି। ପୁଣି କହି ରଖୁଛୁ, ଚେନ୍ନାଇରେ ଓଡ଼ିଆ ପୁଅର ମୃତ୍ୟୁ। ବ୍ରହ୍ମଗିରି ଜଗଦଳ ଗାଁର ସୁବାସ ସାହୁ ଚେନ୍ନାଇ କାମ କରିବାକୁ ଯାଇଥିଲେ। ସେଠାରେ ନିଆଁରେ ପୋଡ଼ି ହୋଇ ସୁବାସଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସୁବାସ ରହୁଥିବା ଘରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ପରିବାର ଲୋକଙ୍କୁ ଖବର ମିଳିଥିଲା। ତେବେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ସଠିକ୍ ତଦନ୍ତ କରିବା ସହିତ ପୁଅର ମୃତଦେହ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ସୁଦୀର୍ଘ ମୃତ୍ୟୁ ପରେ ବ୍ରହ୍ମଗିରି ଜଗଦଳ ଗାଁରେ ଶୋକର ଛାୟା ଖେଳିଯାଇଛି।